ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆହୁରି ଇସ୍ରାଏଲ ଦେଶ ପ୍ରତି ଗୋଟେ ବଡ଼ ବିପଦ ମାଡ଼ି ଆସୁଅଛି। ଯୁକ୍ତରାଷ୍ଟ୍ର ମାନବାଧିକାର ପରିଷଦ ମାନେ UNHRC ଇସ୍ରାଏଲ ଦେଶରେ ଯେଉଁ ବିତି ଯାଇଥିବା ଦିନରେ 11 ଦିନର ଯୁଦ୍ଧରେ ହାମାସ କିମ୍ବା ଗାଜାରେ ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହୋଇଅଛି, ସେହି କ୍ଷତିଗ୍ରସ୍ତ ହୋଇଥିବା ଉପରେ ଧ୍ୟାନ ଦେଇ ଇସ୍ରାଏଲ ଦେଶର ସମସ୍ତ ସେହି ଯୁଦ୍ଧ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବା ପାଇଁ ଗୋଟିଏ ଟିମ୍ ଆଉ ପଦକ୍ଷେପ ନେଇଅଛି। ବିଶେଷ କରି ଏହି ପଦକ୍ଷେପଟା ଇସ୍ରାଏଲ ଦେଶ ବିରୋଧରେ ନିଆଯାଇଅଛି ଏବଂ ପାଲେଷ୍ଟାଇନ ଲୋକମାନଙ୍କର ନ୍ୟାୟ ଦେବା ପାଇଁ ଗୋଟିଏ ପ୍ରଚେଷ୍ଟା ବୋଲି ଆଉ ଦେଖାଯାଉଅଛି। ଏହି କାର୍ଯ୍ୟରେ 24ଟି ଦେଶ ସମର୍ଥନ କରିଛନ୍ତି। ସେ ମଧ୍ୟରୁ 9ଟି ଦେଶ ଇସ୍ରାଏଲର ସପକ୍ଷ ଅଛନ୍ତି ଏବଂ 14ଟି ଦେଶ ଏହି କାର୍ଯ୍ୟରେ ଆଉ ଭାଗ ବି ନେଇନାହାନ୍ତି, ସେମାନେ ଆଉ ମତଦାନର ବାହାରେ ଅଛନ୍ତି ଏବଂ ଆମ ଭାରତ ମଧ୍ୟ ସେହି ଦେଶମାନଙ୍କ ମଧ୍ୟରୁ ଗୋଟେ। ଇସ୍ରାଏଲ ଦେଶ ବିରୋଧରେ ଭୋଟ ଦେଇଥିବା ଦେଶଗୁଡ଼ିକ ହେଲେ ଚୀନ, ରୁଷ, ପାକିସ୍ତାନ, ବାଂଲାଦେଶ, Philippines, Argentina, Bahrain, Cuba, Indonesia, Libya, Mexico, Namibia, Uzbekistan, Somalia ଓ ସୁଡାନ। ଇସ୍ରାଏଲ ଦେଶ ସପୋର୍ଟରେ ଭୋଟ ଦେଇଥିବା ଦେଶଗୁଡ଼ିକ ହେଲେ Austria, Bulgaria, Cameroon, check Republic, Germany, Malawi, Marshall Island, Britain ଓ ଉରୁଗୁଏ। ତେବେ ଇସ୍ରାଏଲ ସପୋର୍ଟରେ ଭୋଟ ଦେଇଥିବା ଦେଶଗୁଡ଼ିକ କମ୍ ଆଉ ପାଲେଷ୍ଟାଇନ ସପକ୍ଷରେ ଭୋଟ ଦେଇଥିବା ଦେଶଗୁଡ଼ିକ ଅଧିକା। ସେହି ମଧ୍ୟରୁ ଆଉ ଯେଉଁ ଦେଶଗୁଡ଼ିକ ଭୋଟ ହିଁ ଦେଇନାହାନ୍ତି, ମତ ପ୍ରଦାନ କରିନାହାନ୍ତି, ସେହି ଦେଶଗୁଡ଼ିକ ହେଲେ ଭାରତ, France, Italy, German, Nepal, Netherland, Poland, ଦକ୍ଷିଣ Korea, Fiji, Bahamas, Brazil, Denmark, Togo ଓ ୟୁକ୍ରେନ୍। ତେବେ ଏହି ପ୍ରକାର ପଦକ୍ଷେପ ଇସ୍ରାଏଲ ଦେଶ ପାଇଁ ସବୁଠାରୁ ଭୟଙ୍କର ଏବଂ ପ୍ରଥମ ଥର କରାଯାଇଅଛି, ନିଆଯାଇଅଛି। ବେଞ୍ଜାମିନ୍ ନେତନ୍ୟାହୁ ସେହି ଯେଉଁ ସଂସ୍ଥା UNHRC କୁ ଆଉ ଏହି ପ୍ରକାର ବୟାନ ଦେଇଛନ୍ତି ଯେ ଏତିକିରେ ଜଣାପଡ଼ୁଅଛି ଯେ ଏହି ସଂସ୍ଥା ଇସ୍ରାଏଲ ଦେଶର ବିରୋଧୀ ସଂସ୍ଥା ବୋଲି। ଦ୍ୱିତୀୟ ହେଲା, ଏମିତି କରିବା ଦ୍ୱାରା ଗାଜାର ଆତଙ୍କବାଦୀ ଅପରାଧକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଅଛି ବୋଲି ସେ କହିଛନ୍ତି। ଆଉ ତୃତୀୟ କଥା, ଇସ୍ରାଏଲକୁ ଦୋଷୀ କରାଯାଉଅଛି ବୋଲି ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆଉ ଗୋଟେ ବହୁତ ବଡ଼ କଥା କହିଛନ୍ତି ଯେ ଏମିତି ପଦକ୍ଷେପ ନେବା ଦ୍ୱାରା ସାରା ପୃଥିବୀରେ ଥିବା ଆତଙ୍କବାଦୀମାନଙ୍କୁ କେଉଁଠି ନା କେଉଁଠି ସାହସ ଆଉ ଉତ୍ସାହ ପ୍ରଦାନ କରାଯାଉଅଛି UNHRC ଦ୍ୱାରା ବୋଲି ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି। ତେବେ ଯେଉଁ ଦେଶଗୁଡ଼ିକ ଇସ୍ରାଏଲ ବିରୋଧରେ ଯାଇ ଆଉ ପାଲେଷ୍ଟାଇନକୁ ସପୋର୍ଟ କରିଛନ୍ତି, 24ଟି ଦେଶ, ସେହି ସମସ୍ତ ଦେଶଗୁଡ଼ିକ ହେଲେ ମୁସଲିମ ଦେଶଗୁଡ଼ିକ। ତେବେ ଏହି ମୁସଲିମ ଦେଶଗୁଡ଼ିକ ଚାହୁଁଛନ୍ତି ଯେ ଇସ୍ରାଏଲ ଦେଶକୁ ନିପାତ କରିବା ପାଇଁ। ମୁସଲିମ ଦେଶମାନଙ୍କ ବିରୋଧରେ ଠିଆ ହେବା ପାଇଁ ଯଦି କିଏ ଅଛି, ସିଏ ହେଲା ଇସ୍ରାଏଲ ଦେଶ ଏବଂ ବହୁତ ଷ୍ଟ୍ରଙ୍ଗଲି ଠିଆ ହେବା ଲୋକ। ସେଥିପାଇଁ ଇସ୍ରାଏଲ ଦେଶକୁ ଯଦି ମୂଳରୁ ନିପାତ କରାଯାଇପାରିବ, ତାହେଲେ ମୁସଲମାନ ଆଉ ଶାସନ ସାରା ପୃଥିବୀରେ ହେଇପାରିବ। ଏହି ପ୍ରକାର ଚିନ୍ତାଧାରା ମୁସଲମାନ ଲୋକମାନଙ୍କର ରହିଅଛି। ବଡ଼ ବଡ଼ ଲୋକମାନଙ୍କର କହିବାର ଅର୍ଥ ହେଲା, ଗାଜାରେ ଇସ୍ରାଏଲ ଦେଶର ଆଉ ସୈନିକମାନେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରି ନଷ୍ଟ ଭ୍ରଷ୍ଟ କରିଛନ୍ତି, କ୍ଷତିଗ୍ରସ୍ତ କରେଇଛନ୍ତି, ତାହା ଗୋଟେ ବହୁତ ଖରାପ ବୋଲି ଆଉ ଭାବନ୍ତି। କିନ୍ତୁ ବାସ୍ତବରେ ଯଦି ଆମେମାନେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଇସ୍ରାଏଲର ସୈନ୍ୟମାନେ ପ୍ରକୃତରେ କ'ଣ ପାଇଁ ସେମିତି କଲେ। ଗାଜାର ଆତଙ୍କବାଦୀମାନେ ମନ ଇଚ୍ଛା 3000ରୁ 4000ଟି ରକେଟ୍ ଦ୍ୱାରା ହାମଲା କଲେ ଇସ୍ରାଏଲ ଦେଶ ଉପରେ। ମାନି ନିଅନ୍ତୁ, ସେଇ ସମସ୍ତ ରକେଟ୍ ଯଦି ଇସ୍ରାଏଲ ଦେଶର ସହର ଗୁଡ଼ିକରେ ପଡ଼ିଥାନ୍ତା, ତାହେଲେ କେତେ ଲୋକ ମରିଥାନ୍ତେ? ଗଣିବାକୁ ମଧ୍ୟ କେହି ନଥାନ୍ତେ, ସେତିକି ଲୋକ ଇସ୍ରାଏଲର ଲୋକମାନେ ମରିଥାନ୍ତେ। କିନ୍ତୁ ଇସ୍ରାଏଲର ଦେଶରେ ଆଇରନ୍ ଡୋମ୍ ସେମାନେ ରଖିବା ଦ୍ୱାରା ସେଇଟା ସେମାନେ ରୋକିପାରିଥିଲେ ସେହି ରକେଟ୍ ଗୁଡ଼ିକୁ। ତେବେ ଏହି ଯୁକ୍ତରାଷ୍ଟ୍ର ମାନବାଧିକାର ପରିଷଦ ଯଦି ନ୍ୟାୟ ଦେବା ପାଇଁ ଚାହୁଁଛି, ତାହେଲେ ଇସ୍ରାଏଲ ଦେଶର ସେହି ଆଇରନ୍ ଡୋମ୍କୁ ହଟେଇ ସେହି ଗାଜାର ହାମାସ ଆତଙ୍କବାଦୀଙ୍କ ଦ୍ୱାରା ପଠାଇଥିବା ରକେଟ୍ ଦ୍ୱାରା ଯେତିକି କ୍ଷତିଗ୍ରସ୍ତ ହୋଇଥାନ୍ତା, ସେହି ସମସ୍ତ ମଧ୍ୟ ଆକଳନରେ ଆଣିବା ଦରକାର ଏବଂ ସେହି ଗାଜାରେ ମରିଥିବା ଲୋକମାନଙ୍କର ସଂଖ୍ୟା, ଯାହାକି 248 ଲୋକ, ସେମାନଙ୍କ ମଧ୍ୟରେ କମ୍ପାୟାର କରିବା ଦରକାର। ତେବେ ଭଲ ଭାବରେ ସମସ୍ତେ ଜାଣନ୍ତି ଯେ ହାମାସ ସଂସ୍ଥା ଗୋଟିଏ ଆତଙ୍କବାଦୀ ସଂସ୍ଥା। ଆଉ ହାମାସ ଯେ ପ୍ରକାର ରକେଟ୍ ଦ୍ୱାରା ହାମଲା କରିଥିଲା ଇସ୍ରାଏଲ ଦେଶକୁ, ଇସ୍ରାଏଲ ଦେଶ ଠିକ୍ ସେମିତି ରକେଟ୍ ଦ୍ୱାରା ହାମଲା କରିନଥିଲା, ବରଂ ଯାଇକରି ସେମାନଙ୍କର ଆଉ ବାଛି ବାଛି ସେମାନଙ୍କର ସ୍ଥାନ ଗୁଡ଼ିକ ଉପରେ ହାମଲା କରିଥିଲା, ଯାହାକି ସ୍ୱାଭାବିକ ଥିଲା। ତେବେ ଏହି ପ୍ରକାର ପରିପ୍ରେକ୍ଷୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କର ବୟାନ ଉପରେ ସହମତ ଅଟେ। ସେ କହିଥିଲେ ଯେ ଆମେ ଗାଜାର ସେହି ଜାଗା ଗୁଡ଼ିକରେ ମନ ଇଚ୍ଛା ଆକ୍ରମଣ କରିନଥିଲୁ, ବରଂ ଆତଙ୍କବାଦୀମାନଙ୍କର ସେହି ଆକ୍ରମଣର ଆଉ ଜବାବ ଦେଇଥିଲୁ। ତେବେ ଏହି ପ୍ରକାର ପରିପ୍ରେକ୍ଷୀରେ ଆତଙ୍କବାଦୀମାନଙ୍କର ସପୋର୍ଟରେ ଯାଇ ସେହି ଯୁକ୍ତରାଷ୍ଟ୍ର ମାନବାଧିକାର ପରିଷଦ ଇସ୍ରାଏଲ ବିରୋଧରେ ଯଦି ଲଢ଼େଇ କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସାରା ପୃଥିବୀରେ ଆତଙ୍କବାଦୀମାନଙ୍କର ଆଉ ରାଜ ଚାଲିବାର ସମ୍ଭାବନା ରହିଅଛି। ଏତିକିରେ ଗୋଟିଏ ବିଷୟ ସ୍ପଷ୍ଟ ଦେଖାଯାଉଛି ଯେ ଆଗକୁ ଇସ୍ରାଏଲ ଦେଶ ବିରୋଧରେ ସାରା ପୃଥିବୀର ଲୋକମାନେ ଆଉ ଲଢ଼େଇ କରିବାକୁ ସାମ୍ନା କରିବେ, ଯାହାକି ଯୀଶୁଖ୍ରୀଷ୍ଟ କହିଥିଲେ, "ଗୋ ଜେରୁସାଲମ, ତତେ ସାରା ପୃଥିବୀର ଚାରିକାନି ତୋର ଶତ୍ରୁ ଦେଶ ଘେରିବେ ଏବଂ ତୋର ସାମ୍ନାକୁ ତୋର ବିରୋଧ କରିବେ, ତୋ ଉପରେ ଯୁଦ୍ଧ କରିବେ।" ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. Bye bye.